ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଅମ୍ଳ, କ୍ଷାରକ ଆଉ ଲବଣ, ଇଏ ହେଉଛି ଷଷ୍ଠ ଭାଗ।
ଆଜି ଆମେ ଲବଣର ପରିବାର ସମ୍ବନ୍ଧରେ ଜାଣିବା। ଫ୍ୟାମିଲି ଅଫ୍ ସଲ୍ଟସ୍ କ'ଣ ଦେଖ। ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରେଡ଼ିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ସମାନ ଯୁକ୍ତାତ୍ମକ ରେଡ଼ିକାଲ ଥିବ କିମ୍ବା ସମାନ ବିଯୁକ୍ତାତ୍ମକ ରେଡ଼ିକାଲ ଥିବ, ଲବଣ ଗୁଡ଼ିକ ଏକ ପରିବାର ଅନ୍ତର୍ଭୁକ୍ତ। ଯେମିତିକି ଦେଖ, ଇଏ ଗୋଟେ ମୁଁ ଲେଖିଲି କ'ଣ? NaCl, sodium chloride. ପୁଣି ଲେଖିଲି ଧର ମାଗ୍ନେସିୟମ୍ କ୍ଲୋରାଇଡ଼୍ ହେଲା। ତାପରେ ଧର ଲେଖିଲି ପୋଟାସିୟମ୍ କ୍ଲୋରାଇଡ଼୍। ଏଇ ତିନିଟାରେ ଦେଖ ସମାନ ରେଡ଼ିକାଲ କ'ଣ ଅଛି? Cl-, ସବୁ ଜାଗାରେ ଅଛି Cl-, ବିଯୁକ୍ତାତ୍ମକ, ହଁ କି ନାହିଁ? ନେଗେଟିଭ୍ ଆୟନ ଅଛି Cl- ସମସ୍ତଙ୍କ ପାଖରେ। ତେଣୁକରି ଏମାନଙ୍କୁ କହିପାରିବା କ୍ଲୋରାଇଡ଼୍ ଫ୍ୟାମିଲି। କ'ଣ? କ୍ଲୋରାଇଡ଼୍ ଫ୍ୟାମିଲି ଆମେ କହିପାରିବା। ସେଇଭଳିଆ ଧର ଅଛି ଆଉ ଗୋଟେ ସେମିତି NaCl, Na2SO4, sodium sulphate, sodium chloride ହେଲା। ଇଏ ହେଉଛି ତାପରେ NaNO3 ହେଲା, ସୋଡ଼ିୟମ୍ ନାଇଟ୍ରେଟ୍। ଏଗୁଡ଼ା ସବୁ ହେଲା କି ଫ୍ୟାମିଲି? ଏଠି ଦେଖ ସମାନ ରେଡ଼ିକାଲ କ'ଣ ଅଛି? ସୋଡ଼ିୟମ୍ ଦେଖ ସମସ୍ତଙ୍କ ପାଖରେ ଅଛି, Na+ ସମସ୍ତଙ୍କ ପାଖରେ ଅଛି। ୟାକୁ କହିପାରିବା ସୋଡ଼ିୟମ୍ ଫ୍ୟାମିଲି, ସୋଡ଼ିୟମ୍ ଫ୍ୟାମିଲି। ବୁଝିଗଲା? ତାହେଲେ ଏଇ ପ୍ରକାରରେ ଆମେ କ'ଣ କରୁଛେ? ଯେତେ ଲବଣ ଅଛି ତାଙ୍କର ପରିବାର ଆମେ ତିଆରି କରିଦେଇ ପାରିବା। ମାଗ୍ନେସିୟମର ସେଇଭଳିଆ ମାଗ୍ନେସିୟମ୍ କ୍ଲୋରାଇଡ଼୍, ମାଗ୍ନେସିୟମ୍ ସଲଫେଟ୍, ହଁ, ଏଗୁଡ଼ା ହେଲା ତାର ଫ୍ୟାମିଲି। ବୁଝିହେଲା? ବର୍ତ୍ତମାନ ଆମେ ଲବଣ ଗୁଡ଼ିକର pH ସମ୍ବନ୍ଧରେ ଜାଣିବା, ହଁ କି ନାହିଁ? ଲବଣ ଗୁଡ଼ିକର ମଧ୍ୟ pH value ରହିଛି। ତ ଜାଣିବା ପ୍ରଥମ ଅମ୍ଳୀୟ ଲବଣ କାହାକୁ କହିବା? ଅମ୍ଳୀୟ ଲବଣ ଗୋଟିଏ ସବଳ ଅମ୍ଳ ଆଉ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣକୁ ଅମ୍ଳୀୟ ଲବଣ କୁହାଯାଏ। କ'ଣ ହେଉଛି? ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ତା ସାଙ୍ଗରେ କ'ଣ ମିଶିବ? ଗୋଟେ ୱିକ୍ ବେସ୍। ୱିକ୍ ବେସ୍ ହେଲେ ଯାଇକି କାହାର ପ୍ରଭାବଟା ଅଧିକ ହେବ? ଏସିଡ୍ର ପ୍ରଭାବଟା ଅଧିକ ହେବ। ଆମେ ଜାଣିଛେ ଗୋଟେ ଏସିଡ୍ ଆଉ ଗୋଟିଏ ବେସ୍ ମିଶିଲେ କ'ଣ ହୁଏ? ସଲ୍ଟ ହେଇଥାଏ, ହଁ କି ନାହିଁ? ସଲ୍ଟ ହେଇଥାଏ, ଲବଣ ହେଇଥାଏ। ତ ଷ୍ଟ୍ରଙ୍ଗ ଏସିଡ୍, ଏସିଡ୍ର ପ୍ରଭାବ ଅଧିକ ଅଛି ଆଉ ବେସ୍ର ପ୍ରଭାବ କମ୍ ଅଛି, ତାହେଲେ ଲବଣଟା କ'ଣ ହେବ? ସେ ଏସିଡ଼ିକ୍ ହେବ, ଅମ୍ଳୀୟ ହେବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, ଷ୍ଟ୍ରଙ୍ଗ ଏସିଡ୍ ହେଉଛି, ଆମେ ଜାଣିଛେ HCl ହେଉଛି ଗୋଟେ ଷ୍ଟ୍ରଙ୍ଗ ଏସିଡ୍, ହଁ କି ନାହିଁ? ତା ସାଙ୍ଗରେ ମିଶାଇବା ଗୋଟେ ୱିକ୍ ବେସ୍। ୱିକ୍ ବେସ୍ ମୁଁ କହିଛି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଇଏ ହେଉଛି ଗୋଟେ ୱିକ୍ ବେସ୍, ଆଗରୁ ପଢ଼ା ହେଇଛି, ଦୁର୍ବଳ କ୍ଷାରକ କହିଛି, ହେଲା। ୟାଙ୍କୁ ଯଦି ଆମେ ମିଶାଇବା ତାହେଲେ କ'ଣ ହେବ? ଏ ଦୁଇଟା ଯଦି ହେବ ତାହେଲେ କ'ଣ ହେବ? ମାଗ୍ନେସିୟମ୍ କ୍ଲୋରାଇଡ଼୍, MgCl2 ଆସିବ ଗୋଟେ ଲବଣ, ତା ସାଙ୍ଗରେ ଜଳ ଆସିବ, ହଁ କି ନାହିଁ? ତାହେଲେ ଏଇ ମାଗ୍ନେସିୟମ୍ କ୍ଲୋରାଇଡ଼୍ ୟାର ତାହେଲେ ୟାର କ'ଣ ହେବ? ଇଏ ଅମ୍ଳୀୟ ନା କ୍ଷାରୀୟ ହେବ? ଦେଖ ଏଠି ସବଳ ଅମ୍ଳ ଅଛି, ଦୁର୍ବଳ କ୍ଷାରକ ଅଛି, ତେଣୁକରି ଏ ଲବଣଟା ହେବ କ'ଣ? ଅମ୍ଳୀୟ ହେବ। ବୁଝିହେଲା କି ନାହିଁ? ସେଇଭଳି ଆଉ ସେମିତି କ'ଣ ଅଛି? ଆଲୁମିନିୟମ କ୍ଲୋରାଇଡ଼୍ ହେଇପାରିବ, AlCl3, aluminium chloride. ଏଠି HCl ମିଶିଛି, ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ମିଶିଛି, ୱିକ୍ ବେସ୍ ଅଛି, ଆଲୁମିନିୟମର ବେସ୍ ହେବ ୱିକ୍, ହଁ କି ନାହିଁ? ତେଣୁକରି ଏଇଟା କ'ଣ ହେବ? ଅମ୍ଳୀୟ ହେବ। ହଁ, ସେଇଭଳିଆ ଆଉ ହେଇପାରିବ zinc sulphate, ZnSO4, ଇଏ ମଧ୍ୟ ଗୋଟେ କ'ଣ ହେବ? କ'ଣ ହେବ? ଅମ୍ଳୀୟ ଲବଣ ହେବ। ବୁଝିହେଲା? ୟାର ଅର୍ଥ ୟାର pHଟା କେତେ ରହିବ? ଅମ୍ଳୀୟ ଲବଣର pH value କେତେ ରହିବ? pH value less than 7, 7ରୁ କମ୍ ହେବ। ବୁଝିହେଲା କି ନାହିଁ? pH value ଅମ୍ଳୀୟ ଲବଣର 7ରୁ କମ୍ ହେବ। ଅମ୍ଳୀୟ କହିଛି, ତେଣୁକରି ତାର pHଟା 7ରୁ କମ୍ ରହିବ। ସେଇଭଳିଆ କ୍ଷାରୀୟ ଲବଣ କାହାକୁ କହିବା? ଅମ୍ଳୀୟ ଲବଣ ଜାଣିଲେ, ଏବେ କ୍ଷାରୀୟ ଲବଣ। ଗୋଟିଏ ଦୁର୍ବଳ ଅମ୍ଳ, ଏଠି ଅମ୍ଳଟା କ'ଣ ହେବ? ଦୁର୍ବଳ, ଓ ଗୋଟିଏ ସବଳ କ୍ଷାରକରେ ପ୍ରସ୍ତୁତ ଲବଣକୁ କ୍ଷାରୀୟ ଲବଣ କୁହାଯାଏ। ଦୁର୍ବଳ ଅମ୍ଳ ହେବ ଆଉ ସବଳ କ୍ଷାରକ ହେବ, ହେଲା। ତାହେଲେ ୱିକ୍ ଏସିଡ୍ ତା ସାଙ୍ଗରେ ମିଶିଲା ଷ୍ଟ୍ରଙ୍ଗ ବେସ୍, ଷ୍ଟ୍ରଙ୍ଗ ବେସ୍, ସେ ଯେଉଁ ସଲ୍ଟଟା ଆସିବ ସେଇଟା କ'ଣ ହେବ? ବେସିକ୍ ଇନ୍ ନେଚର୍ ଆସିବ, ହେଲା। ଇଏ ଆସିବ କ'ଣ? ତାହେଲେ କ୍ଷାରୀୟ ଆସିବ, କ୍ଷାରୀୟ। ତାହେଲେ ଗୋଟେ ୱିକ୍ ଏସିଡ୍ ନେବା ଆମେ, କାର୍ବୋନିକ୍ ଏସିଡ୍, ସିଏ ହେଉଛି weak acid, H2CO3, carbonic acid।
ତା ସାଙ୍ଗରେ ଗୋଟେ ଷ୍ଟ୍ରଙ୍ଗ ବେସ୍ ମିଶାଇବା। ଷ୍ଟ୍ରଙ୍ଗ ବେସ୍ ଆମେ ଜାଣିଛେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, NaOH, ହଁ କି ନାହିଁ? ଇଏ ହେଉଛି ଷ୍ଟ୍ରଙ୍ଗ ବେସ୍। ଆଉ ଗୋଟେ KOH, ସିଏ ବି ଷ୍ଟ୍ରଙ୍ଗ ବେସ୍ ମୁଁ କହିଥିଲି, ହଁ କି ନା? ତାହେଲେ ଧର ଏଇଟା ମିଶିଲା, ତାହେଲେ କ'ଣ ସୃଷ୍ଟି ହେବ? ସୋଡ଼ିୟମ୍ କାର୍ବୋନେଟ୍। କ'ଣ ହେବ? Sodium carbonate, Na2CO3। ଏଇ ଯେଉଁ ସୋଡ଼ିୟମ୍ କାର୍ବୋନେଟ୍ଟା ସୃଷ୍ଟି ହେଲା, ୟାର ପ୍ରକୃତି କ'ଣ ହେବ? ୟାର ପ୍ରକୃତି ହେବ କ'ଣ? କ୍ଷାରୀୟ। କ୍ଷାରୀୟ କାରଣ କ'ଣ ମିଶିକି ଅଛି ଏଠି? ଗୋଟେ ୱିକ୍ ଏସିଡ୍ ଅଛି ଆଉ ଗୋଟେ ଷ୍ଟ୍ରଙ୍ଗ ବେସ୍ ଅଛି। ଗୋଟେ ଦୁର୍ବଳ ଅମ୍ଳ ଆଉ ଗୋଟେ ସବଳ କ୍ଷାରକ ମିଶିଲା, ତେଣୁକରି ଯେଉଁ ଲବଣଟା ଆମେ ପାଇଲେ ତାର ପ୍ରକୃତି ହେବ କ୍ଷାରୀୟ। ତାହେଲେ ମନେ ରଖିବ, କ୍ଷାରୀୟ ଲବଣମାନଙ୍କର pH ଭ୍ୟାଲୁଟା କେତେ ହେବ? pH value greater than 7, 7ରୁ ଅଧିକ ରହିବ।
ପ୍ରଶମିତ ଲବଣ। ତାହେଲେ ଆମେ ଜାଣିଲେ ଅମ୍ଳୀୟ ଲବଣ ଜାଣିଲେ, କ୍ଷାରୀୟ ଲବଣ ଜାଣିଲେ, ବର୍ତ୍ତମାନ ପ୍ରଶମିତ ଲବଣ। ଗୋଟିଏ ସବଳ ଅମ୍ଳ ଆଉ ଗୋଟିଏ ସବଳ କ୍ଷାରକରେ ପ୍ରସ୍ତୁତ ଲବଣକୁ ପ୍ରଶମିତ ଲବଣ କୁହାଯାଏ। ତାହେଲେ ସବଳ ଅମ୍ଳ HCl,
ସବଳ ଅମ୍ଳ, ତା ସାଙ୍ଗରେ ମିଶିଲା ଗୋଟିଏ ସବଳ କ୍ଷାରକ, ଧର NaOH, ମିଶିଲେ କ'ଣ ସୃଷ୍ଟି ହେବ? NaCl, sodium chloride, ତା ସାଙ୍ଗରେ ଜଳ ସୃଷ୍ଟି ହେବ। ଏଟା ଆଉ ଲେଖିବା ଆବଶ୍ୟକ ନାହିଁ, ଆମର ଏଇଟା ଦରକାର। ଏଇ ସୋଡ଼ିୟମ୍ କ୍ଲୋରାଇଡ୍ ଆସିଲା, ୟାର ତାହେଲେ ଇଏ ଲବଣଟା କ'ଣ ହେବ? ଇଏ ପ୍ରଶମିତ ହେବ, ବୁଝିହେଲା? ସୋଡ଼ିୟମ୍ କ୍ଲୋରାଇଡ୍ ପ୍ରଶମିତ ଲବଣ ହେବ, ପ୍ରଶମିତ ଲବଣ, ବୁଝିହେଲା? ୟାର pHଟା କେତେ ରହିବ? ପ୍ରଶମିତ ଅର୍ଥ pH ହେବ, pH value କେତେ? Equal to 7। pH value ୟାର କେତେ ରହିବ? 7, ପାଖାପାଖି ପ୍ରାୟ 7 ରହିବ, ବୁଝିହେଲା କି ନାହିଁ? ଇଏ ହେଉଛି ସୋଡ଼ିୟମ୍ କ୍ଲୋରାଇଡ୍। ଆଉ ସେମିତି ଏକ୍ଜାମ୍ପଲ୍ ହେଇପାରିବ ପ୍ରଶମିତ ଲବଣର, ଧର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସାଙ୍ଗରେ H2SO4 ମିଶାଇ ଦେବ, ତାହେଲେ H2SO4 ବି ଷ୍ଟ୍ରଙ୍ଗ ଏସିଡ୍ ଗୋଟିଏ, H2SO4, ହଁ କି ନାହିଁ? ଆଉ ପ୍ଲସ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଶାଇ ଦେବା, ତାହେଲେ କ'ଣ ହେବ? Na2SO4, sodium sulphate, ହଁ କି ନାହିଁ? ସୋଡ଼ିୟମ୍ ସଲଫେଟ୍, ଇଏ ମଧ୍ୟ ଗୋଟିଏ କ'ଣ? ପ୍ରଶମିତ। ସେମିତି KCl, potassium chloride, ଇଏ ମଧ୍ୟ ଗୋଟିଏ କ'ଣ? ପ୍ରଶମିତ ଲବଣ। ସେ କାରଣ କ'ଣ ଅଛି? KOH ଅଛି, ଯେଉଁକି ଷ୍ଟ୍ରଙ୍ଗ ବେସ୍ ଅଛି, ତା ସାଙ୍ଗରେ HCl ମିଶିଛି, ସିଏ ବି ଷ୍ଟ୍ରଙ୍ଗ ଏସିଡ୍, ତେଣୁକରି ଇଏ ଗୋଟେ ପ୍ରଶମିତ ଲବଣ ହେବ। KCl ହେଲା, K2SO4 ହେଲା, ଏମାନେ ସବୁ ପ୍ରଶମିତ ଲବଣ ହେଲା।
ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ଖାଇବା ଲୁଣକୁ ଆମେ ବହୁ ପରିମାଣରେ ବ୍ୟବହାର କରିଥାଉ, ବିଭିନ୍ନ ସାମଗ୍ରୀ ପ୍ରସ୍ତୁତରେ ବ୍ୟବହାର ହେଇଥାଏ, ହଁ କି ନାହିଁ?
ତାହେଲେ ଖାଇବା ଲୁଣଟା ଆମେ କେମିତି ପାଉଛେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, ତା ସାଙ୍ଗରେ ମିଶାଉଛେ କ'ଣ? NaOH। ଏଇ ପୂର୍ବରୁ କରିଥିଲେ, ପାଇଥିଲେ କ'ଣ? ସୋଡ଼ିୟମ୍ କ୍ଲୋରାଇଡ୍ ପାଇଥିଲେ, ତା ସାଙ୍ଗରେ ଜଳ ପାଇଥିଲେ, ହଁ କି ନାହିଁ? ଏଇ ସୋଡ଼ିୟମ୍ କ୍ଲୋରାଇଡ୍, ୟାର pH ଭ୍ୟାଲୁଟା କେତେ କୁହାଯାଇଛି? pH value ହେଲା 7, ତେଣୁକରି ବ୍ୟବହାର ହେଇଥାଏ। ଆମେ ଜାଣିଛେ ମାନବ ଶରୀର 7.0ରୁ 7.8 pH ପରିସର ମଧ୍ୟରେ କାର୍ଯ୍ୟ କରିଥାଏ, ତେଣୁକରି pH 7, ତେଣୁକରି ଆମେ ବହୁଳ ପରିମାଣରେ ବ୍ୟବହାର କରିପାରୁ। ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହେଇକି ରହିଥାଏ, ହଁ କି ନାହିଁ? ସମୁଦ୍ର ଜଳରେ ବହୁତ ପ୍ରକାର ଲବଣ ଦ୍ରବୀଭୂତ ହେଇକି ରହିଛି, ସେଥିମଧ୍ୟରୁ ଏଇ ସୋଡ଼ିୟମ୍ କ୍ଲୋରାଇଡ୍ ମଧ୍ୟ ଦ୍ରବୀଭୂତ ହେଇଥାଏ। ଆଉ ସେଇ ଲବଣ ମଧ୍ୟରୁ ସୋଡ଼ିୟମ୍ କ୍ଲୋରାଇଡ୍କୁ ଅଲଗା କରାଯାଇଥାଏ। ଆଉ ପୃଥିବୀର ବିଭିନ୍ନ ସ୍ଥାନରେ ଇଏ କ'ଣ କଠିନ ଲବଣ ଗଚ୍ଛିତ ହୋଇଥିବାର ଦେଖାଯାଏ। ତାହେଲେ ଏଇ ସୋଡ଼ିୟମ୍ କ୍ଲୋରାଇଡ୍ ଯେତେବେଳେ କଠିନ ଅବସ୍ଥାରେ ରହୁଛି, ସିଏ କ'ଣ ହେଇଥାଏ ନା ବାଦାମୀ ରଙ୍ଗ ଦେଖାଯାଇଥାଏ। ତାହେଲେ ମନେ ରଖିବ, ଅଶୁଦ୍ଧତା କାରଣରୁ ବୃହତ୍ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ଦେଖାଯାଏ, ବୁଝିହେଲା ନା? ବାଦାମୀ ଦେଖାଯାଏ। ଏହାକୁ କ'ଣ କୁହାଯାଏ? ଏହାକୁ କଠିନ ଖଣିଜ ଲବଣ, କଠିନ ଖଣିଜ ଲବଣ ବା ତାକୁ ରକ୍ ସଲ୍ଟ ବୋଲି କୁହାଯାଏ। ମନେ ରଖିବ, ରକ୍ ସଲ୍ଟ କାହାକୁ କହିବା? ଅଶୁଦ୍ଧତା କାରଣରୁ ବୃହତ୍ ସ୍ଫଟିକ ଗୁଡ଼ିକ, କାହାର ବୃହତ୍ ସ୍ଫଟିକ? ସୋଡ଼ିୟମ୍ କ୍ଲୋରାଇଡ୍ର ଅଶୁଦ୍ଧତା କାରଣରୁ, ଯେହେତୁ ସୋଡ଼ିୟମ୍ କ୍ଲୋରାଇଡ୍ କଥା କହୁଛେ ଏଠି, ସୋଡ଼ିୟମ୍ କ୍ଲୋରାଇଡ୍ ଆମେ ଯୋଡ଼ି ପାରିବା, ହେଲା। ସୋଡ଼ିୟମ୍ କ୍ଲୋରାଇଡ୍ର ବୃହତ୍ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ଦେଖାଯାଏ। ଏହାକୁ କଠିନ ଖଣିଜ ଲବଣ ବା ରକ୍ ସଲ୍ଟ ବୋଲିକି କୁହାଯାଏ, ହେଲା। ବହୁ ପୁରାତନ କାଳରେ ଥିବା ସମୁଦ୍ର ଗୁଡ଼ିକ ଶୁଖିଯାଇ ଏଇ କଠିନ ଖଣିଜ ଲବଣ ସଜ୍ଜା ସୃଷ୍ଟି ହୋଇଥିଲା। ବୁଝିହେଲା? କୋଇଲା ଭଳି ଏହି କଠିନ ଖଣିଜ ଲବଣକୁ ଖଣିରୁ ଉତ୍ତୋଳନ କରାଯାଏ।
ବର୍ତ୍ତମାନ ଜାଣିବା ଖାଇବା ଲୁଣ ସମ୍ବନ୍ଧରେ। ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ।
ଇଏ ବିଭିନ୍ନ ରାସାୟନିକ ପଦାର୍ଥ ତିଆରି ପାଇଁ ଗୋଟେ କଞ୍ଚାମାଲ ଭାବେ ବ୍ୟବହାର କରାଯାଇଥାଏ। କାହାକୁ? ଖାଇବା ଲୁଣକୁ, ହଁ କି ନାହିଁ? ୟା ପୂର୍ବରୁ ବି କହିଥିଲି। ତାହେଲେ ଖାଇବା ଲୁଣ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପଦାର୍ଥ ପ୍ରସ୍ତୁତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ। ତାହେଲେ କ'ଣ କ'ଣ ପ୍ରସ୍ତୁତ ହେଇପାରୁଛି ଖାଇବା ସୋଡ଼ାରୁ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତ ହେଇପାରୁଛି। କ'ଣ ହେଉଛି? Sodium hydroxide. ଆଉ କ'ଣ ପ୍ରସ୍ତୁତ ହେଉଛି? ଖାଇବା ସୋଡ଼ା, ଖାଇବା ସୋଡ଼ା ପ୍ରସ୍ତୁତ ହେଉଛି। ଆଉ କ'ଣ? ଧୋଇବା ସୋଡ଼ା ମଧ୍ୟ ପ୍ରସ୍ତୁତ ହେଉଛି। ଅର୍ଥ ୟାଙ୍କର ପ୍ରସ୍ତୁତିରେ ସୋଡ଼ିୟମ୍ କ୍ଲୋରାଇଡ଼୍ ବ୍ୟବହାର ହେଇଥାଏ। ଆଉ କ'ଣ? Bleaching powder, bleaching powder, bleaching powder ପ୍ରସ୍ତୁତିରେ ଦରକାର ହେଉଛି। ଆହୁରି ଅନେକ ଜିନିଷ ଅଛି ଯାହାଠିକି ଖାଇବା ଲୁଣ କଞ୍ଚାମାଲ ଭାବରେ ବ୍ୟବହାର କରାଯାଉଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ ବିଷୟରେ ଜାଣିବା କେମିତି ପ୍ରସ୍ତୁତ ହେଉଛି ଏସବୁ।
ବର୍ତ୍ତମାନ ଜାଣିବା ସୋଡ଼ିୟମ୍ କ୍ଲୋରାଇଡ଼୍ର ରୁ ପ୍ରସ୍ତୁତ ଗୋଟିଏ ରାସାୟନିକ ପଦାର୍ଥ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍,
ତାର କେମିତି ପ୍ରସ୍ତୁତ ହେଉଛି ଜାଣିବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯାହାର ସଂକେତ ହେଉଛି NaOH, NaOH ହେଲା ତାର ସଂକେତ। କେମିତି ପ୍ରସ୍ତୁତ କରାଯାଉଛି, ତାର ପ୍ରସ୍ତୁତି ପ୍ରଣାଳୀ କ'ଣ ଅଛି? ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ, ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ କୁହାଯାଏ ବ୍ରାଇନ୍, ମନେ ରଖିବ ହେଲା। କାହାକୁ ବ୍ରାଇନ୍ କୁହାଯାଏ? ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ, ସୋଡ଼ିୟମ୍ କ୍ଲୋରାଇଡ଼୍ ଆକୁଅସ୍ ହେଲା ବ୍ରାଇନ୍ ମଧ୍ୟ ଦେଇ ପ୍ରବାହିତ କରାଇଲେ ସୋଡ଼ିୟମ୍ କ୍ଲୋରାଇଡ଼୍ର ବିଘଟନ ଦ୍ୱାରା କ'ଣ ହେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀକୁ କ'ଣ କୁହାଯାଏ? କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। କ'ଣ କୁହାଯାଏ? କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲିକି କହିବା। ତାହେଲେ କ୍ଲୋରୋ ଆଲକାଲି ପ୍ରଣାଳୀ କାହାକୁ କୁହାଯାଏ? ତୁମେ ଏଇଟା ଲେଖିପାରିବ, ବୁଝିହେଲା? କ'ଣ ପାଇଁ କୁହାଯାଏ କ୍ଲୋରୋ ଆଲକାଲି ପ୍ରଣାଳୀ? କାରଣ ଉତ୍ପାଦ ଗୁଡ଼ିକ କ'ଣ କ'ଣ ଆସୁଛି? କ୍ଲୋରୋ କାହା ପାଇଁ? ତାହେଲେ କ୍ଲୋରିନ୍ ପାଇଁ କ୍ଲୋରୋ ଲେଖା ହେଇଛି। ଯେଉଁ ଉତ୍ପାଦ କ୍ଲୋରିନ୍ ଆସିବ ତା ପାଇଁ କ୍ଲୋରୋ ଲେଖା ହେଇଛି। ଆଉ NaOH sodium hydroxide ଇଏ ହେଉଛି ଗୋଟେ କ୍ଷାର, ତେଣୁକରି ତା ପାଇଁ ଆଲକାଲି ଲେଖାଯାଇଛି। ତେଣୁକରି ଯେହେତୁ କ୍ଲୋରିନ୍ ଆଉ ଆଲକାଲି ସୃଷ୍ଟି ହେଉଛି, ତେଣୁକରି କ'ଣ କୁହାଯାଉଛି? ଏହାକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଉଛି। ତାହେଲେ ଦେଖ ତାର ଇକ୍ୱେସନଟା ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ଆକୁଅସ୍, ହଁ କି ନାହିଁ, ଜଳୀୟ ଦ୍ରବଣ ବା ଏଟାକୁ କେଉଁ ବ୍ରାଇନ୍ ବୋଲି କହୁଛେ ଏଟା ହେଲା, ଆକୁଅସଟାକୁ ବ୍ରାଇନ୍ କହୁଛେ। ତା ସାଙ୍ଗରେ କ'ଣ ମିଶିଲେ? ଜଳ ଲିକ୍ୱିଡ଼ ଫର୍ମରେ ତାକୁ ଇଲେକ୍ଟ୍ରିସିଟି ଦେଲେ, ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ କ'ଣ ହେବ? ଭାଙ୍ଗିଯିବ ସିଏ। ଇଏ କ'ଣ ହେବ? NaOH ହେଇଯିବ, ଆଉ ତା ସାଙ୍ଗରେ କ୍ଲୋରିନ୍ ଗ୍ୟାସ୍ ଆସିବ, ତା ସାଙ୍ଗରେ ହାଇଡ୍ରୋଜେନ୍ ଗ୍ୟାସ୍ ଆସିବ। NaOH ଆକୁଅସ୍ ଫର୍ମରେ ଆସିବ, ଜଳୀୟ ଦ୍ରବଣ ଆକାରରେ ଆସିବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ଇଏ ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା, ଇଏ ହେଲା ବ୍ରାଇନ୍ ଦ୍ରବଣ, ବୁଝିହେଲା? ତାହେଲେ ଇଏ ହେଲା ଜାଣିହେଲା। ତାପରେ ମନେ ରଖିବା ଏଇ କ୍ଲୋରିନ୍ ଯେହେତୁ ବିଦ୍ୟୁତ ବିଶ୍ଳେଷଣ ହେଉଛି, ତେଣୁକରି ଏନୋଡ୍ ଆଉ କ୍ୟାଥୋଡ୍ ଠାରେ କିଛି ତ କିଛି ସୃଷ୍ଟି ହେବେ। ଏମାନେ କେଉଁଠାରେ ସୃଷ୍ଟି ହେବ ମନେ ରଖିବ, କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ ସୃଷ୍ଟି ହେବ। ଏନୋଡ୍ ହେଉଛି ପଜିଟିଭ୍ ଅଗ୍ର, ପଜିଟିଭ୍ ଅଗ୍ର, ବିଦ୍ୟୁତ ଅଗ୍ର, ଯେଉଁ ଦୁଇଟା ବିଦ୍ୟୁତ ଅଗ୍ର ଥାଏ, ପଜିଟିଭ୍ ଅଗ୍ରକୁ ଏନୋଡ୍ ବୋଲି କହୁଛେ, ଆଉ ନେଗେଟିଭ୍ ଅଗ୍ରକୁ କ'ଣ କହୁଛେ? ନେଗେଟିଭ୍ ଅଗ୍ରକୁ କହୁଛେ କ୍ୟାଥୋଡ୍, ନେଗେଟିଭ୍ ଅଗ୍ରକୁ କ୍ୟାଥୋଡ୍ ବୋଲି କହୁଛେ। ତାହେଲେ କ୍ୟାଥୋଡ୍ ଠାରେ କିଏ ସୃଷ୍ଟି ହେଉଛି? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି। କ୍ୟାଥୋଡ୍ ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି, ବୁଝିହେଲା? ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଇଏ କାହା ପାଖରେ ସୃଷ୍ଟି ହେଉଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ କ୍ୟାଥୋଡ୍ ଠାରେ ଉତ୍ପନ୍ନ ହୁଏ, ଇଏ ମଧ୍ୟ କ୍ୟାଥୋଡ୍ରେ ଉତ୍ପନ୍ନ ହୁଏ। ତାହେଲେ କ୍ୟାଥୋଡ୍ ପାଖରେ କିଏ କିଏ? ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ୍ୟାଥୋଡ୍ ପାଖରେ, ଆଉ ଏନୋଡ୍ ପାଖରେ କିଏ? କ୍ଲୋରିନ୍, ସିଏ ଏନୋଡ୍ ପାଖରେ ନିର୍ଗତ ହେଇଥାଏ।
ତାହେଲେ କ୍ଲୋରୋ ଆଲକାଲି ପ୍ରଣାଳୀରେ ଯେଉଁ ସୃଷ୍ଟି ହେଉଛି ତିନିଟା ଉତ୍ପାଦ, ହାଇଡ୍ରୋଜେନ୍, କ୍ଲୋରିନ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ଆମେ ଜାଣିଛେ ହାଇଡ୍ରୋଜେନ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କେଉଁଠି ସୃଷ୍ଟି ହେଉଛି? କ୍ୟାଥୋଡ୍ ଠାରେ। ତାହେଲେ କ'ଣ ଏମାନଙ୍କୁ କେମିତି ବ୍ୟବହାର କରାଯାଉଛି ଜାଣିବା। ହାଇଡ୍ରୋଜେନ୍କୁ କେଉଁଠି ବ୍ୟବହାର କରାଯାଉଛି ଦେଖ, ଇନ୍ଧନ, ବନସ୍ପତି ଘିଅ, ସାର ପାଇଁ ଏମୋନିଆ ଏଇଠି ବ୍ୟବହାର କରାଯାଉଛି ହାଇଡ୍ରୋଜେନ୍କୁ। ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ କେଉଁଠି ବ୍ୟବହାର କରାଯାଉଛି? ଧାତୁକୁ ତୈଳମୁକ୍ତ କରିବା ପାଇଁ, ସାବୁନ ଆଉ ଅପମାର୍ଜକ ଭାବରେ, କାଗଜ ପ୍ରସ୍ତୁତିରେ, କୃତ୍ରିମ ତନ୍ତୁ ପ୍ରସ୍ତୁତିରେ ବ୍ୟବହାର କରାଯାଉଛି। ସେଇଭଳିଆ ଆନୋଡ୍ ଠାରେ ଯେଉଁ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହେଉଛି, ସେ କ୍ଲୋରିନ୍କୁ କେଉଁଠି ବ୍ୟବହାର କରାଯାଉଛି? ଜଳ ବିଶୋଧନ କରିବାରେ, ସନ୍ତରଣ ପୋଖରୀ, PVC, ବିଶୋଧକ, CFC, କୀଟନାଶକ, ଏଇଠି ସେ ବ୍ୟବହାର ହେଉଛି। ତାହେଲେ ସେଭଳିଆ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ମିଶିଗଲେ କ'ଣ ହେବ? ହାଇଡ୍ରୋକ୍ଲୋରିକ୍ ଏସିଡ୍। ସିଏ କେଉଁଠି ବ୍ୟବହାର ହେଲା? ଇସ୍ପାତକୁ ପରିଷ୍କାର କରିବା ପାଇଁ, ଆମୋନିୟମ୍ କ୍ଲୋରାଇଡ୍, ଔଷଧ ଗୁଡ଼ିକ, ପ୍ରସାଧନୀ ସାମଗ୍ରୀ ପାଇଁ ଇଏ ବ୍ୟବହାର ହେଉଛି। ସେଭଳିଆ କ୍ଲୋରିନ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଶିକି କ'ଣ ବ୍ୟବହାର ହେଉଛି? ବିରଞ୍ଜନ କାର୍ଯ୍ୟରେ ବ୍ୟବହାର ହେଉଛି। ଘରୋଇ ବିରଞ୍ଜକ, ବସ୍ତ୍ର ବିରଞ୍ଜନ ପାଇଁ ବ୍ୟବହାର କରାଯାଇଥାଏ।
ବର୍ତ୍ତମାନ ଜାଣିବା ବ୍ଲିଚିଂ ପାଉଡ଼ର। ହେଲା, ବ୍ଲିଚିଂ ପାଉଡ଼ର ସମ୍ବନ୍ଧରେ ଜାଣିବା। ତାହେଲେ ବ୍ଲିଚିଂ ପାଉଡ଼ର ସଂକେତ ହେଉଛି କ'ଣ? CaOCl2। ୟାର ରାସାୟନିକ ନାମ ହେଉଛି କାଲସିୟମ ହାଇପୋକ୍ଲୋରାଇଟ୍। ହାଇପୋକ୍ଲୋରାଇଟ୍ ହେଲା, କାଲସିୟମ ହାଇପୋକ୍ଲୋରାଇଟ୍ CaOCl2। ଇଏ ହେଉଛି ବ୍ଲିଚିଂ ପାଉଡ଼ର। ତାହେଲେ ଏହାର ପ୍ରସ୍ତୁତି କେମିତି ହେଉଛି ଜାଣିବା। ତାର ପ୍ରସ୍ତୁତ ପ୍ରଣାଳୀ କ'ଣ ଅଛି? ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ବା ବ୍ରାଇନ୍ ଯେଉଁଟା କହିଲେ, ସେ ବ୍ରାଇନ୍କୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୋଇଥାଏ, ଆମେ ଜାଣିଛେ। ଏହି କ୍ଲୋରିନ୍ ଗ୍ୟାସ୍ ବ୍ଲିଚିଂ ପାଉଡ଼ର ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଯେଉଁ କ୍ଲୋରିନ୍ ଗ୍ୟାସ୍ଟା ଆମେ ପାଇଲେ କାହାର, ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲା ପରେ ଯେଉଁ କ୍ଲୋରିନ୍ ଗ୍ୟାସ୍ଟା ମିଳିଲା, କ୍ଲୋରିନ୍ ଗ୍ୟାସ୍ଟା କେଉଁ ପାଖରେ ମିଳିଲା? କ୍ଲୋରିନ୍ ଗ୍ୟାସ୍ ଆନୋଡ଼ ଠାରେ ମିଳିଲା, ହଁ କି ନାହିଁ? ସେଇ କ୍ଲୋରିନ୍ ଗ୍ୟାସ୍ କ'ଣ ବ୍ଲିଚିଂ ପାଉଡ଼ର ଉତ୍ପାଦନ ପାଇଁ ବ୍ୟବହାର କରାଯାଉଛି। କେମିତି ବ୍ୟବହାର କରାଯାଉଛି ତାହେଲେ, କେଉଁଠି ଲାଗୁଛି ସେଇ କ୍ଲୋରିନ୍ଟା ଦେଖ। ଶୁଷ୍କ ଶମିତ ଚୂନ CaOH ର ହୋଲ୍ ଟୁ, ବୁଝିହେଲା? ଶମିତ ଚୂନ ବା କାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ। ତାହେଲେ ଶୁଷ୍କ ଶମିତ ଚୂନ ସାଙ୍ଗରେ କ୍ଲୋରିନ୍ ଗ୍ୟାସ୍ର ରାସାୟନିକ ପ୍ରତିକ୍ରିୟା ଘଟିକି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହେଉଛି। ଦେଖ, ଇଏ ହେଉଛି ଶୁଷ୍କ ଶମିତ ଚୂନ କାଲସିୟମ ହାଇଡ୍ରୋକ୍ସାଇଡ୍, ହଁ କି ନାହିଁ? ତା ସାଙ୍ଗରେ କ୍ଲୋରିନ୍ ଗ୍ୟାସ୍ ମିଶିଲା, ତାହେଲେ କ'ଣ ପାଇଲେ? ଇଏ ହେଉଛି ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ବୁଝିହେଲା? ଇଏ ହେଉଛି ବ୍ଲିଚିଂ ପାଉଡ଼ର। ତା ସାଙ୍ଗରେ କିଏ ଆସିଲା? ଜଳ ଆସିଲା, ବୁଝିହେଲା? ତାହେଲେ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଜାଣିପାରିଲେ। ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି କ'ଣ? ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ ଗ୍ୟାସ୍ର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୋଇଥାଏ। ସେ କ୍ଲୋରିନ୍ ଗ୍ୟାସ୍ଟା କେଉଁଠୁ ପାଇଥାଉ? ସେ ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ଯେଉଁ କ୍ଲୋରିନ୍ ଗ୍ୟାସ୍ ମିଳିଥାଏ, ତାହାକୁ ଏଇଠାରେ ବ୍ୟବହାର କରାଯାଉଛି। ବୁଝିହେଲା? ଇଏ ହେଉଛି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି। ବର୍ତ୍ତମାନ ତାର ଜାଣିବା ବ୍ୟବହାର, ତାକୁ କେଉଁଠି କେଉଁଠି ବ୍ୟବହାର କରାଯାଉଛି। ବୟନ ଶିଳ୍ପରେ କପା ସୂତା ଆଉ ଶଣ ବସ୍ତ୍ରକୁ କାଗଜ କଳରେ କାଠ ମଣ୍ଡକୁ।
ବର୍ତ୍ତମାନ ଜାଣିବା ବ୍ଲିଚିଂ ପାଉଡ଼ରର ବ୍ୟବହାର, ତାକୁ କେଉଁଠି କେଉଁଠି ବ୍ୟବହାର କରାଯାଉଛି।
ଏକ ତ ଜାଣିବା ବୟନ ଶିଳ୍ପରେ କପା ସୂତା ଆଉ ଶଣ ବସ୍ତ୍ରକୁ କାଗଜ କଳରେ କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଇଥାଏ ବ୍ଲିଚିଂ ପାଉଡ଼ର, ପ୍ରଥମ ବ୍ୟବହାର। ସେମିତି ଦ୍ୱିତୀୟ ବ୍ୟବହାର କ'ଣ? ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଇଥାଏ। ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଉଛି ବ୍ଲିଚିଂ ପାଉଡ଼ରକୁ। ପୁଣି ଆଉ କ'ଣ ଅଛି ଦେଖ, ଆଉ ଏଇଟା ବହୁତ ବ୍ୟବହାର କରୁ ଆମେ ଏଇ କାମରେ। ଜୀବାଣୁନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ ବ୍ଲିଚିଂ ପାଉଡ଼ର। ଇଏ ହେଲା ତିନୋଟି ବ୍ୟବହାର ବ୍ଲିଚିଂ ପାଉଡ଼ର, ମନେ ରଖିବ।
ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଭିଡ଼ିଓରେ ଡାଉଟ୍ ଆସିବ ମୋତେ ଫୋନ୍ କରି ପଚାରିପାରିବା ଏବଂ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ ଦେଇପାରିବା। ଆମେ ନେକ୍ସଟ କ୍ଲାସ୍ରେ ବେକିଂ ସୋଡ଼ା ସମ୍ବନ୍ଧରେ ଜାଣିବା।